Hello friends, welcome to my YouTube channel. ଆଜି ମଧ୍ୟ ପୂର୍ବ ଭିଡ଼ିଓ ଭଳି ଗୋଟିଏ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି, ଯାହାକି ଆପଣମାନଙ୍କୁ ଅନେକ ପରୀକ୍ଷାରେ ସାହାଯ୍ୟ କରିବ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ବଜାଇ ଦେବେ, ଯାହାଫଳରେ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଭାରତୀୟ ଜାତୀୟ ପତାକାର ନକ୍ସା କିଏ ତିଆରି କରିଥିଲେ? ଏହାର ଆନ୍ସର୍ଟି ହେଉଛି ପିଙ୍ଗଲି ଭେଙ୍କିଆ। ପିଙ୍ଗଲି ଭେଙ୍କିଆ ଆମ ଜାତୀୟ ପତାକାର ନକ୍ସା ତିଆରି କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତୀୟ ଜାତୀୟ ସଙ୍ଗୀତ ଜନଗଣ ମନକୁ କିଏ ରଚନା କରିଥିଲେ? ଏହାର ଆନ୍ସର୍ଟି ହେଉଛି ରବୀନ୍ଦ୍ରନାଥ ଟେଗୋର। ରବୀନ୍ଦ୍ରନାଥ ଟେଗୋର ଆମ ଜାତୀୟ ସଙ୍ଗୀତ ଜନଗଣ ମନକୁ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତୀୟ ଜାତୀୟ ଗୀତ ବନ୍ଦେ ମାତରମର ରଚନା କିଏ କରିଥିଲେ? ଏହାର ଆନ୍ସର୍ଟି ହେଉଛି ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ହେଉଛନ୍ତି ଆମ ଜାତୀୟ ଗୀତ ବନ୍ଦେ ମାତରମର ରଚୟିତା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତୀୟ ସମ୍ବିଧାନର ରଚୟିତା କିଏ? ଏହାର ଆନ୍ସର୍ଟି ହେଉଛି ବି ଆର୍ ଆମ୍ବେଦକର। ବି ଆର୍ ଆମ୍ବେଦକରଙ୍କୁ ଭାରତୀୟ ସମ୍ବିଧାନର ଜନକ ମଧ୍ୟ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର ସର୍ବପ୍ରଥମ ନୋବେଲ ପୁରସ୍କାର ପାଇଥିବା ବ୍ୟକ୍ତିଙ୍କ ନାମ କ'ଣ? ଏହାର ଆନ୍ସର୍ଟି ହେଉଛି ରବୀନ୍ଦ୍ରନାଥ ଟେଗୋର। ରବୀନ୍ଦ୍ରନାଥ ଟେଗୋର ହେଉଛନ୍ତି ଭାରତର ସର୍ବପ୍ରଥମେ ନୋବେଲ ପୁରସ୍କାର ପାଇଥିବା ବ୍ୟକ୍ତି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଏହାର ଆନ୍ସର୍ଟି ହେଉଛି ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ହେଉଛନ୍ତି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରଥମ ଭାରତୀୟ ମହାକାଶକୁ ଯାଇଥିବା ବ୍ୟକ୍ତିଙ୍କ ନାମ କ'ଣ? ଏହାର ଆନ୍ସର୍ଟି ହେଉଛି ରାକେଶ ଶର୍ମା। ରାକେଶ ଶର୍ମା ହେଉଛନ୍ତି ପ୍ରଥମ ଭାରତୀୟ ଯିଏକି ମହାକାଶକୁ ଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର ପ୍ରଥମ IPS officer କିଏ? ଏହାର ଆନ୍ସର୍ଟି ହେଉଛି କିରଣ ବେଦୀ। କିରଣ ବେଦୀ ହେଉଛନ୍ତି ଭାରତର ପ୍ରଥମ IPS officer. ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାମ କ'ଣ? ଏହାର ଆନ୍ସର୍ଟି ହେଉଛି ରାଜେନ୍ଦ୍ର ପ୍ରସାଦ। ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଭାରତର ପ୍ରଥମ ରାଷ୍ଟ୍ର। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ବଜାଇ ଦିଅନ୍ତୁ, ଯାହାଫଳରେ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଧନ୍ୟବାଦ।